ବିଜେପି ଯିବେ କି ଘଡ଼େଇ ଘର ବୋହୂ? ସାକ୍ଷାତକାରରେ ବିଜେପି ଯିବା ନେଇ ବଡ଼ ସଂକେତ ଦେଲେ ଝିଲିକ୍। ବାପା ପୁଅ ସମ୍ଭାଳୁଛନ୍ତି ବିଜେଡି ଗଡ଼, ବିଜେପି ଆଡ଼କୁ ଶାଶୁ ବୋହୂ ଢଳ ଢଳ। ମାମୁଁ ଶ୍ୱଶୁର ବିଜେପି ମୁଖିଆ, ଭଣଜା ବୋହୂ ପାଇବେ ବଡ଼ ପଦବୀ। ଘଡ଼େଇ ପରିବାର ରାଜନୀତି ଦେଖି ଲୋକଙ୍କ ମୁଣ୍ଡ ଘିରିଘିରି। ଚର୍ଚ୍ଚାରେ ଘଡ଼େଇ ପରିବାରର ରାଜନୈତିକ ସମୀକରଣ। ବିଜେଡିରେ ବାପା ପୁଅ କରୁଛନ୍ତି ଲଢ଼େଇ, ବୋହୂ ବିଜେପି ଆଡ଼କୁ ଢଳ ଢଳ। ସୁକିନ୍ଦାରେ ଗତ 2 ଦଶନ୍ଧିରୁ ଅଧିକ ସମୟ ହେବ ଘଡ଼େଇ ପରିବାର ଦବଦବା ରହିଆସିଛି। ବାପା ପ୍ରଫୁଲ୍ଲ ଘଡ଼େଇଙ୍କ ପରେ ପୁଅ ଡ୍ୟାନି ଘଡ଼େଇ ବିଜେଡି ଡଙ୍ଗାକୁ ଆଜି ପର୍ଯ୍ୟନ୍ତ ସମ୍ଭାଳି ଆସିଛନ୍ତି। ହେଲେ ବିଜେଡି କ୍ଷମତାରୁ ଯିବା ପରେ ବି ଘଡ଼େଇ ବାପା ପୁଅ ବିଜେଡି ପାଇଁ ଲଢ଼େଇ ଜାରି ରଖିଛନ୍ତି। ହେଲେ ବିଜେପି ସଭାପତିଙ୍କ ସହ ତାଙ୍କର ପାରିବାରିକ ସମ୍ପର୍କ ତାହା କାହାକୁ ଆଉ ଅଛପା ନାହିଁ। ଏବେ ମାମୁଁ ଶ୍ୱଶୁର ମନମୋହନ ସାମଲଙ୍କ ସହ ବିଭିନ୍ନ ସମୟରେ ଭଉଣୀ ଆଉ ଭଣଜା ବୋହୂ ଝିଲିକ୍ ମ୍ୟାଡାମଙ୍କର ଫଟୋ ଭିଡିଓ ଭାଇରାଲ ହେଉଛି। ଖାଲି ସେତିକି ନୁହେଁ, ଭଣଜା ବୋହୂ ମାମୁଁ ଶ୍ୱଶୁରଙ୍କ ପ୍ରଶଂସା ମଧ୍ୟ ସବୁବେଳେ କରୁଥିବାର ଦେଖିବାକୁ ମିଳୁଛି। ପୁଣି ଥରେ ବିଜେପି ସଭାପତି ହେବା ସମୟରେ କୁହନ୍ତୁ କି ଜନ୍ମଦିନରେ ଝିଲିକ୍ ଶାଶୁଙ୍କ ସହ ରହି ମାମୁଁ ଶ୍ୱଶୁର ମନମୋହନ ସାମଲଙ୍କୁ ଶୁଭେଚ୍ଛା ଜଣାଇଥିବାର ନଜିର ମଧ୍ୟ ରହିଛି। ଏହି ନଗଦ ନଗଦ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ସାକ୍ଷାତକାରରେ ମାମୁଁ ଶ୍ୱଶୁରଙ୍କ ପ୍ରଶଂସା କରିଥିବା ବେଳେ ଆଙ୍କର ତାଙ୍କୁ ବିଜେପି ଆସି ମିଶିକି କାମ କରିବା ପାଇଁ ମାମୁଁ କେବେ ଡାକି ନାହାନ୍ତି କି ବୋଲି ପ୍ରଶ୍ନ କରିଥିଲେ ଏବଂ ପ୍ରଶ୍ନର ଉତ୍ତରରେ ଝିଲିକ୍ ହସି ଏଡ଼େଇ ଦେଇଥିଲେ। କିନ୍ତୁ ସେ ହସ ଭିତରେ ବଡ଼ ରହସ୍ୟ ଲୁଚି ରହିଥିବା କଥା ମଧ୍ୟ ଲୋକେ ବାରି ପାରୁଛନ୍ତି। ଏନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି। ଅନେକ ଦିନ ହେବ ଝିଲିକ୍ ବିଜେପି ଯାଇପାରନ୍ତି ବୋଲି କୁହାଯାଉଥିଲା। ଖାଲି ସେତିକି ନୁହଁ, ଝିଲିକ୍ ଏବେ ଘଡ଼େଇ ପରିବାର ପାଇଁ ଢାଲ ବୋଲି କୁହାଯାଉଛି। ବିଜେଡି ବିଜେପି ଉଭୟଙ୍କୁ ବାଲାନ୍ସ କରି ପରିବାରକୁ ରାଜନୈତିକ ଆକ୍ରୋଶରୁ ଦୂରେଇ ରଖିଛନ୍ତି ବୋଲି କୁହାଯାଉଛି। ତେବେ ଦେଖାଯାଉ ମାମୁଁ ଶ୍ୱଶୁରଙ୍କ ସହ କାମ କରିବା ପାଇଁ ଝିଲିକ୍ ବିଜେପି ଯାଉଛନ୍ତି ନା ଏ ଚର୍ଚ୍ଚା କେବଳ ଚର୍ଚ୍ଚାରେ ରହିଯାଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ଘଡ଼େଇ ପରିବାରର ବୋହୂ ଝିଲିକ୍ ମ୍ୟାଡାମ ମାମୁଁ ଶ୍ୱଶୁରଙ୍କ କଥାରେ ବିଜେପି ଦଳକୁ ଆପଣେଇବେ? କ'ଣ ଏ ଚର୍ଚ୍ଚା ସତ ହେବ ଆଉ ଝିଲିକ୍ ବିଜେପି ଜଏନ୍ କରିବେ ବୋଲି ଆପଣ ଭାବୁଛନ୍ତି କି ନା ଇଏ କେବଳ ଏକ ଗୁଜବ ଆଉ ମିଛ ପ୍ରଚାର? ନା ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,